ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ତ ଚାଲୁନ୍ ଆଜ ଯିମା ଶିକାରୀପାଲି। ବଢ଼େପୁର ପହଞ୍ଚିବାର ଅଛେ, ସେଥିଲାଗି ପାଖାପାଖି 4କେ ଆଉ 5-10 ମିନିଟ୍ ଅଛେ ସକାଳ ପୁଆ ପୁଆ। ତ I am ready, already ready ହେଇସାରିଲିନ। ସାଙ୍ଗେ ଶୀତ ବସ୍ତ୍ର ଟିକେ ଧରିବା, ଟିକେ କ୍ୟାପ୍ଟା ପିନ୍ଧିଦେମା। ତାରପରେ ଟଣ୍ଟିଟା ଏଇଟା ଗୋଟେ ଘିନିଥିଲି, ଏଇଟା ଗୋଟେ ଲଗେଇଦେମା, ବେଶୀ ଶୀତ ନାଇଁ ଲାଗେ। ଆଉ ଜଲ୍ଦି ବାହାରି ପଡ଼ମା ଶିକାରୀପାଲି। ଦେଖମା ବହୁତ ବଢ଼ିଆ ଗାଁଟେ। ଆଉ ଶିକାରୀପାଲି ଗାଁଟା ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ। ଆଉ ଗୋଟେ ଛୋଟ ଜୋର ପଡ଼୍ସି, ଜୋରର ଏଇ ଖଣିଟା ଶିକାରୀପାଲି, ଆର ଖଣିଟା ପରଗଲା ବୋଲି ଛତିଶଗଡ଼ର ଗାଁଟେ ଅଛି। ବହୁତ ବଢ଼ିଆ ଲାଗ୍ବା, ବହୁତ ଏନ୍ଜୟ କର୍ମା। ତ ଯିମା, ଚାଲ।
ବହୁତ ଜଲ୍ଦି ବାହାରି ପଡ଼ିଥିଲି ଶିକାରୀପାଲି ଗାଁକେ।
ଥଣ୍ଡା ଲାଗ୍ବା ଆର୍ ଥଣ୍ଡା ନାଇଁ ଲାଗେ, ଯିମା।
ଉତ୍ସାହ ଥିଲା ସେ ଗାଁ ଦେଖବାର୍। ଅନ୍ଧରିଆ ରାଏତ୍, 4 ବାଜିଥିଲା ସକାଳ ପୁଆ ପୁଆ। ରାସ୍ତା ସୁନସାନ, ଡର ବି ଲାଗୁଥିଲା, ହେଲେ ମଜା ବି ଲାଗୁଥିଲା।
ଘରୁ ବାହାରି କରି ପାଖାପାଖି ସରେକେଲା ପହଞ୍ଚିଛୁ। ଆଉ ସରେକେଲା ପାଖେ ଆମର ଭୀଷ୍ମଦାର ଚାହା ଦୋକାନ ଅଛି, ଯେବେ ହେଲେ ଅଟକିବେ। ତାକୁ ଉଠେଇ କରି ଗୋଟେ ଚାହା ବନେଇବ ବୋଲଛେ, ଶୀତ ଲାଗୁଛେ। ଏବେ ଚାହା ବନା ହେବା, ଚାହା ଟିକେ ପିଇମା, ତାପରେ ବାହାରମା ଶିକାରୀପାଲିକେ।
ଯାହା ହଉ, ଏତ୍କି ସକାଳୁ ମୋର୍ ଲାଗି ଚାହା ବନାବାରଟା ବହୁତ ବହୁତ ଧନ୍ୟବାଦ।
ଟିକେ ଚାହା ପିଇଦେମା ଆଉ ବାହାରମା ଶିକାରୀପାଲି। ଦେଖ କେନ୍ତା ଲାଗୁଛେ ଦୋକାନର ଚାହା। ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ଚାହା। ଯାହା ହଉ ଟିକେ ଟିକେ ସେ ଚାଲା ମେଦା ଲାଗୁଛେ ଚାହା ପିଇଦେଲା ପରେ।
ଏଇଟା ହଉଛି ଜଗଦଲପୁର ବ୍ରିଜ। ବ୍ରିଜ ଡେଇଁଲା ପରେ ପାହାଡ଼ି ଏରିଆ, ଘଣ୍ଟେଶ୍ୱରୀ ପୂଜା ହେସି ଇନ, ସେ ଜାଗା ଡେଗୁଛେ। ତାରପରେ ପହଞ୍ଚି ଗଲୁ ଶିକାରୀପାଲି ରାସ୍ତା।
ଏଇଟା କାର୍ତ୍ତିକ ମାସ ଚାଲିছে। ଆଉ କାର୍ତ୍ତିକ ମାସେ ଇ ଶିକାରୀପାଲି ଗାଁର ଲୋକ ମାନେ ରାତି ସାରା, ମାନେ ଚତୁର୍ଦଶ ପୁନି ଦିନୁ ପୁନି ଦିନେ ରାତି ସାରା ଭଜନ ହେସି। ଆଉ ସକାଳ ପୁଏ ଦେସନ୍, ଖାଲି ଏନ୍ତା ଭଜନ ମାନେ ଚାଲୁଛି, ଯେନ୍ଟାକି ଆପଣମାନେ ଦେଖୁଥିଲେ ଖଜନି ଭଜନଟା। ଆଉ ପ୍ରାୟ ଲୋକ ସେଠାରେ ଗଦା ହେଇଥିଲେ, ନିହାତି ଭାବେ ଭଲ ଲାଗିଥିବା। ବର୍ତ୍ତମାନ ଆମେ ଶିକାରୀପାଲି ଗାଁ ଯେନ୍ ଗୋଟେ ଚିରାଲ ନାଲା ବୋଲି ଗୋଟେ ନାଲାଟେ ଯାଇଛେ, ସେ ନାଲା ପାଖେ ଆମେ ଅଛୁ। ଆଉ ସେଟା ଆଉ ଟିକେ ସୂର୍ଯ୍ୟ କିରଣ ପଡ଼ିଲେ ସକାଳୁ ଟିକେ ପାଇଲେ ସେ ନାଲାଟା ଦେଖାମି। ଆଉ ଟିକେ ଖାଲି ଦେଖୁନ୍ ଯେ ଲାଇଟ୍ ଦିଶୁଥିବା ସିଆଡ଼େ, ସେଟା ହଉଛି ଛତିଶଗଡ଼, ଛତିଶଗଡ଼ର ଗାଁ। ସକାଳେ ବି ଭଲ କରି ଦେଖାମି। ସେଟା ଛତିଶଗଡ଼ର ଗାଁ, ଗାଁ ନାଁ ପରଗଲା।
ପହ ପହନୁ ଉଠିକରି ଇ ଗାଁର ମା ମାନେ ଛେରା ପହଁରା ଦେସନ୍, ଆଉ ଇ ଗାଁର ଛୁଆମାନେ ବହୁତ ବଢ଼େ ପୁରୁ ଉଠି ପଡ଼୍ସନ୍ ଆଉ କେନ୍ତା ଜୁଏ ତାପୁଛନ୍ ଟିକେ ଦେଖୁନ୍। ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁ, ଏଇଟା ଶିକାରୀପାଲିରୁ ଯେନ୍ ମେନ୍ ରାସ୍ତାକେ ବାହାରିଲା ପରେ ଏଇଟା ହଉଛେ ଛତିଶଗଡ଼ ସୀମା ଇନୁ ଇଆଡ଼କେ ଆରମ୍ଭ ହୁଏ। ଇ ଜାଗାରେ ନାକା ଅଛେ। ନାକା ବୋଇଲେ ଇ ଜାଗାରେ ତାମାନେ ଗାଡ଼ି ମଟର ଚେକିଂ ଫେକିଂ ହେସି। ଛତିଶଗଡ଼ ରାଜ୍ୟରେ ଏଇଟା ଛତିଶଗଡ଼ ପୋଲିସ ଅଛନ୍ ତମ୍ବୁ ମାରିକି, ପ୍ରାୟ ସବୁ 24 ଘଣ୍ଟା ଡ୍ୟୁଟି ଏ। ବହୁତ ବଢ଼ିଆ ଲାଗଲା ଶିକାରୀପାଲିକେ ଆସିକରି। ଆଉ ଏଇଟା ତ ଏଣ୍ଡ। ଆଉ ଶିକାରୀପାଲିର ବେଶୀ ମେନ୍ ମାର୍କେଟ ହଉଛେ ବସନା। ବସନା ଯାଇକରି ସବୁ କିଣା ବିକା କରସନ୍, ଯେନ୍ଟାକି ତାକୁ ପାକ୍ ପଡ଼୍ସି ଆଉ ସୁବିଧା ବି ହେସି। ଇ ଗାଁଟା ହଉଛେ ଏଇଟା ପରଗଲା। ଆଉ ଆର ସାଇଡ଼୍ ବି ଦେଖଉଛେ, ହେଟା ହଉଛେ ଆମର ଓଡ଼ିଶାର ଗୋଟେ ଗାଁ ଶିକାରୀପାଲି।
ଶିକାରୀପାଲି।
ଆମେ ଇହାଦେ ଛତିଶଗଡ଼ ସୀମାରେ ଅଛୁ। ଛତିଶଗଡ଼ର ସେ ପାଖର ଆମର ଶିକାରୀପାଲିର ସେ ପଡ଼ୋଶୀ ଗାଁ, ଯେନ୍ଟାକି ଛତିଶଗଡ଼ର ପରଗଲାରେ ଅଛୁ। ପରଗଲାର ଆଜ୍ଞା ଅଛନ୍। ଆଜ୍ଞା, ଆପଣଙ୍କର ନାଁ କେନା କି?
ସୋଲାଲ ପଟେଲ।
ସୋଲାଲ ପଟେଲ। ଆଚ୍ଛା, ଓଡ଼ିଶା ପାଖେ ଥାଇକିରି ବିଶେଷ ଭାବରେ କେନ୍ ଆପଣଙ୍କର ଗାଁରେ କେନ୍ କଥା ହେସନ୍? ହିନ୍ଦୀ କହେସନ୍ ନା ଓଡ଼ିଆ କହେସନ୍?
ଓଡ଼ିଆ କହ।
ଓଡ଼ିଆ କହେସନ୍ ସବୁ।
ହୁଁ।
ହଁ, ମାନେ ଇ ଯେନ୍ ଚିରାଲ ନାଲାଟା ଯାଇଛେ, ଇଟା ଦୁଇ ଖଣ୍ଡ, ମାନେ ଦୁଇଟା ରାଜ୍ୟର ଲୋକ ଗାଧୁଛନ୍ ଇନ, ନାଇଁ କେଁ?
ହୁଁ।
ମାନେ ଶିକାରୀପାଲିର ବି ଆପଣଙ୍କର ପରଗଲାର ବି।
ହୁଁ।
ଶୁଣିଥିଲୁ ଇନ ଗୋଟେ ବାଲିଯାତ୍ରା ହେସି।
ହୁଁ।
ସେ ବାଲିଯାତ୍ରାଟା ମାନେ ଦୁଇ ଗାଁ ମିଶିକିରି କରାହେସି।
ହୁଁ।
କେନ୍ତା କେନ୍ତା କରସନ୍?
ଏଟା ଦୁଇ ଖଣ୍ଡ ଗାଁରେ ସବୁ ପ୍ରୋଗ୍ରାମ ମାନେ କରାଯାଏସି।
ହଁ।
ଚାନ୍ଦା ବି ଗୋଟେ ଠାନେ।
ହଁ।
ସବୁ ଦୁଇ ଗାଁର।
ଖାନା ପିନା ବି ଗୋଟେ ଠାନେ ହେସି।
ଗୋଟେ ଠାନେ ସବୁ।
ହଁ।
ଅନେକ ମାନେ ମୀନା ବଜାର ହଉଛି, ଏନ୍ତା ଲାଗ୍ସି।
ହୁଁ ହୁଁ ହୁଁ।
ପ୍ରବଚନ ଫ୍ରବଚନ ଆଉ ନାଟ ଫାଟ।
ମାନେ ଦୁଇ ଗାଁ ପୁରା ଭାଇ ଭାଇ ପୁରା ମିଶିକରି ପୁରା ଅଛନ୍, ନାଇଁ?
ଦୁଇ ଖଣ୍ଡ, ହଁ, ଭାଇ ଭାଇ ବୋଲି। ହଁ।
ଯାହା ବହୁତ ବଢ଼ିଆ ଲାଗିଲା ଶିକାରୀପାଲିକେ ଆସିକରି ଏତ୍କି ଜିନିଷ ଜାନବାର୍ ଲାଗି ପାଇଲୁ। ଆପଣମାନେ ବି ଦେଖୁନ୍ ଯେ ଗୋଟେ ଆମର ଯେନ୍ ଭାଗ ହେଲା, ମାନେ ଓଡ଼ିଶା ରାଜ୍ୟ ବିଭାଜନ ହେଲା ପରେ କେନ୍ତା ହେଇଛେ ଗୋଟେ ନାଲା ଆର ଖଣ୍ଡଟା। ଏଇଟା ହଉଛି ଆମର ଶିକାରୀପାଲି, ଯେନ୍ଟାକି ଓଡ଼ିଶା, ଆଉ ବ୍ୟାକ୍ ସାଇଡ଼୍ଟା ହଉଛି ଆମର ଛତିଶଗଡ଼ର ପରଗଲା। ଏଇଟା ସେ ନାଲାଟା ଯାଇଛେ, ଆଉ ଏଇ ନାଲାକେ କହେସନ୍ ଚିରାଲ ନାଲା। ଏଟା ଯେନ୍ ନାଲା ଯାଇଛେ, ଏ ନାଲାକେ ଚିରାଲ ନାଲା କହେସନ୍। କାଏଁଥିର୍ ଲାଗି ଏଇ ନାଲାଟା ଦୁଇଟା ରାଜ୍ୟକେ ଚିରି ଦେଇଛେ ପୁରା। ମାନେ ସିଆଡ଼ରଟା ହଉଛେ ଆମର ଓଡ଼ିଶା ଆଉ ଇଆଡ଼ରଟା ହଉଛେ ଛତିଶଗଡ଼। ସେଥିର୍ଲାଗି ଇ ନାଲାକେ ବି ଚିରାଲ ନାଲା ବୋଲି, ଚିରି ଦେଇଛେ ବୋଲିକିରି ଚିରାଲ ନାଲା ବୋଲିକିରି ମାନେ କହେସନ୍। ଦେଖୁନ୍, ଏଇଟା ସେ ଚିରାଲ ନାଲା, ଏଇଟା ନଈଟା ଯାଇଛେ। ସେଟା ଛତିଶଗଡ଼ର ଜଣେ ଆଜ୍ଞା ଅଛନ୍ ଆର୍ ଏଇଟା ଓଡ଼ିଶାର ଜଣେ ଆଜ୍ଞା ଅଛନ୍। ଦୁଇ ଜଣ କାଠି କରୁଛନ୍। ଆପଣ ଛତିଶଗଡ଼ର? ଟିକେ ପଚରା, ମୁଇଁ ମୋର ବ୍ୟାକ୍ କ୍ୟାମେରାରେ ଦେଖୁଛେ, ପଚରଉଛେ ଟିକେ। ଆପଣ କେନ୍ ଗାଁ ଆଜ୍ଞା? ଛତିଶଗଡ଼ର କେନ୍ ଗାଁ? ପରଗଲାର। ଆପଣ କେନ୍ ଗାଁ ଆଜ୍ଞା? ଶିକାରୀପାଲି। ମାନେ ଏଇ ଦୁଇ ଖଣ୍ଡ ଗାଁର ଲୋକ ପୁରା ଏନ୍ତା ଏକଜୁଟ ହେଇକି ଇ ନାଲାରେ ଗାଧସନ୍, କାଠି ପତ୍ର ସବୁ ଚଲସି, ନାଇଁ କେଁ? ହଁ। ଗୋଟେ ଛୋଟଟେ ନାଲା, ଚିରାଲ ନାଲା, ଓଡ଼ିଶା ଆଉ ଛତିଶଗଡ଼କେ ଦୁଇ ଭାଗ କରିଦେଇଛେ। ଦେଖୁନ୍ ସେ ନାଲାକେ। ସକାଳ ବେଲିର୍ କବାର୍ ବୁତା। ଇ ଶିକାରୀପାଲି ଗାଁ ଥି ସକାଳ ପୁଆ ପୁଆ ଯେନ୍ କବାର୍ କମ୍ ହେସି, ଦେଖିଲେ ଦେଖୁଥା ମେତା ଲାଗ୍ସି, ଯେନ୍ତାକି ସୂର୍ଯ୍ୟୋଦୟ ସମୟା। ସୂର୍ଯ୍ୟ ଉଦବାର ଆଗରୁ ଇ ଗାଁର ଲୋକ ପାଖେ ଥିବା ବନ୍ଧ କଟା ଆଉ ଚିରାଲ ନାଲାକେ ଯାଇକରି ନିଜର କାମ ଧନ୍ଦା ସାରି ଦେସନ୍। ଯେନ୍ତାକି ସୂର୍ଯ୍ୟ ଉଦୟ ହଉଛେ, ଆପଣମାନେ ଦେଖିପାରୁଛନ୍। ଆଉ ଇ ଗାଁର ପରିବେଶ ବହୁତ ସଫା ଆଉ ସୁନ୍ଦର। ଇ ଗାଁର ବସବାସ କରୁଥିବା ଲୋକମାନଙ୍କର ମନ ଭିତରେ ଛନ୍ କପଟ ରଚେ ବି ନାଇଁନ। ଗାଁର ସମସ୍ତେ ମିଳିମିଶି କରି ଏକ ହେଇକରି ଚଲି ପାରୁଛନ୍, ରହିପାରୁଛନ୍ ଆଉ ସୁଖେ ଅଛନ୍। ଗାଁର ପରିବେଶ ବହୁତ ସୁନ୍ଦର ଆଉ ମନଲୋଭା। ଦେଖିପାରୁଛନ୍ ଶିକାରୀପାଲି ଗାଁ। ନିହାତି ଭାବେ ଆପଣଙ୍କୁ ଇ ଶିକାରୀପାଲି ଗାଁଟା ଭଲ୍ ଲାଗୁଥିବା। ଆଖର ପାଖର ସବୁ ଗାଁରେ କ୍ରିକେଟରେ କମାଲ ଦେଖେଇ ପାରୁଛନ୍ ଇ ଶିକାରୀପାଲି ଗାଁର ଜୁଆନ ଜୁଆନ କ୍ରିକେଟର ମାନେ, ଆଉ ଅନେକ ଜାଗାରେ ଚମ୍ପିଆନ ହେଇକରି ନିଜର ଗାଁର ନାଁଟା ଆଗକେ ବଢ଼ଉଛନ୍। ରାତ ସରିତା ଯେନ୍ ଭଜନ କରୁଥିଲେ, ଭଜନ ସରିଲା ପରେ ସକାଳ ପୁଆ ପୁଆ ଗାଁ ଥି ପ୍ରସାଦ ବାଣ୍ଟା ଯାଏସି, ଆଉ ଇ ଗାଁର ଲୋକ ପ୍ରତ୍ୟେକ ଘରେ ପ୍ରସାଦକେ ପହଞ୍ଚାସନ୍। ଇହାଦେ ବି ଇ ଗାଁର ମା' ମାନେ ଖର୍ସି ମେଟ୍ ଲିପା ନୁହେଁ ଛାଡ଼ନ୍ତେ, ଯେନ୍ଟାକି ଘରକେ ବହୁତ ସୁନ୍ଦର କର୍ସି। ଆଉ ଇ ଗାଁର ଚାଷୀ ଭାଇ ବଢ଼େ ପୁରୁ ହଲ୍ ଧରିକରି ଖେତ୍କେ ଯାଏସନ୍। ଗାଁର ମା ଘରେ ଥିବାର ଗାଏ ଦାମୁର ଛେଲ୍ ମେଢ଼ିର ଖର୍ସିକେ ଖେତା ନେଇକରି ପକାସନ୍। ଆଉ ଇ ଗାଁର ପରଜା ପୁଅଟା ସକାଲୁ ସକାଲୁ ନଙ୍ଗଲ ଫାନ୍ଦି କରି କେନ୍ ପ୍ରକାରେ ଚାଷ ଲାଗି ଉଜୁଗ ହେସି, ସେଟା ଟିକେ ଦେଖୁନ୍। କେତେ ସୁନ୍ଦର ବନ୍ଧ ରହିଛେ ଏଇ ଗାଁ ଥି, ଆଉ ଏ ବନ୍ଧର ପାଏନ୍ଟା ସବୁବେଲେ ଝଲସୁଥିସି। ତ ଦେଖୁନ୍ କେତେ ସୁନ୍ଦର ଆଉ କେତେ ଆକର୍ଷଣୀୟ ହେଇଛେ ଇ ଶିକାରୀପାଲି ଗାଁର ବନ୍ଧଟା। ବନ୍ଧ ପାଖେ ଥିବାର ବରଗଛ ଠାନେ ଏ ଗାଁର ମା ମାନେ ଗୁଧା ବୁଧା ସାରି ପୂଜା କରସନ୍। ବହୁତ ସୁନ୍ଦର ସ୍କୁଲଟେ ରହିଛେ ଇ ଶିକାରୀପାଲି ଗାଁ ଥି। ଚାଲୁନ୍ ଭିତରେ କେନ୍ତା ଅଛେ ଟିକେ ବୁଲି ଦେଖମା। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫୁଲ ବଗିଚା ଅଛେ। ବହୁତ ବଢ଼ିଆ ଲାଗୁଛେ ଇ ଗାଁର ସ୍କୁଲଟା ଆଉ ତାର ପରିବେଶ। ଶିକାରୀପାଲି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଗୋଟେ ଛୋଟେ ଗାଁ, ଆଉ ଇ ଗାଁ ଓଡ଼ିଶାର ଶେଷ ଗାଁ। ଆଉ ଇ ଗାଁ ଡେଗଲା ପରେ ଛତିଶଗଡ଼ ପଡ଼୍ସି, ଆଉ ଛତିଶଗଡ଼ ତାଙ୍କର ପଡ଼ୋଶୀ ଗାଁ ହଉଛି ପରଗଲା। ତ ଏଜ ଆମେ ଶିକାରୀପାଲିକେ ଆସିଛୁ, ଶିକାରୀପାଲିର ଗାଁର ଗୌତିଆ ଆଜ୍ଞାକେ ଭେଟିଛୁ। ଆସୁନ୍ ଏ ଗାଁ ବିଷୟରେ ଟିକେ ପଚରାମା ଆଉ ଜାନମା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ହଁ, ମୋର୍ ନାଁ ଜୟଦେବ ପ୍ରଧାନ।
ଆଜ୍ଞା, ଆପଣ କେନ୍ତା ଅଛନ୍?
ବଢ଼ିଆ ଅଛେ। ମୁଇଁ ଗାଁ, ଆମର୍ ଗାଁ ଥି ସବେ ଖୁସ୍ ହେଇକିରି ଅଛନ୍, ବଢ଼ିଆ ଅଛନ୍ ସମସ୍ତେ।
ଇଏ ଶିକାରୀପାଲି ଯେନ୍ କହୁଛନ୍, ଏ ଗାଁର ନାଁ କେନ୍ତା କରି ଶିକାରୀପାଲିଟା ହେଇଛି?
ହଁ, ଏଇଟା ପୂର୍ବ ଆମର ବୁଢ଼ାମାନେ କହୁଥିଲେ ଯେ ଏଇଠାନକେ ରାଜା ଶିକାର କରି ଆସୁଥିଲେ ବୋଲେ। ତ ସେମାନେ ଆସୁଥିଲେ ବେଲେ ତାହାକୁ ଗୋଟେ ଜୀବ ଜଙ୍ଗଲ ଜୀବଜନ୍ତୁ ହାବୁଡ଼େ ପଡ଼ିଗଲେ ବେଲେ ବିଞ୍ଝାଲ ଗୋଟେ ସେନୁ ବଞ୍ଚେଇଥିଲା ତାହାକୁ। ତ ସେ ବିଞ୍ଝାଲ କେ ସେତ୍କି ଦିନ ଆମେ ସେ ଗାଁ ଥି ଗୌତିଆ ବୋଲିକିରି ଇଏ କଲେ। ସେ ବିଞ୍ଝାଲ 10-12 ଘର ବସିଥିଲେ। ତାରପରେ ଫେର ବହୁତ ବସବାସ କଲେ ଏଇ ଜାଗାରେ। ଆଉ ତାରପରେ ନାୟକ ଗୌତିଆ ହେଲା। ତାରପରେ ପରେ ତ ନାୟକ ଗୌତିଆ ଫେର ଇନୁ ପୁଣି ଇନର ତାର ଜାଗାକେ ବିକ୍ରି କରିକିରି ସେ ପଲେଇଗଲା। ସେଟା ସେତ୍କି ଦିନୁଲେ ମୁଇଁ କୁଇଲତା ଗୌତିଆ ହିସାବେ ଅଛେଁ। ଇହାଦେ ହେନ୍ତା ଚଲୁଛେ ଆମର୍ ଗାଁ ଥି।
ଆମେ ବର୍ଷକ ଦୁଇ ଘାଏ ଫୁସ୍ପୁନି और ନୂଆଖାଇକେ ଆମେ ସବେ ଗୁଟେ ଠାନେ ଆମର୍ ଘରେ ରୁଣ୍ଡ ହେଇକିରି ସବେ ଭଲ୍ ଭାବେ ଭେଟ୍ ଘାଟ ହେସୁଁ। ନୂଆଖାଇ ବଢ଼ିଆ ମାନସୁଁ ଆଉ ଫୁସ୍ପୁନିକେ ବି ବଢ଼ିଆ ମାନସୁଁ। ଇ ଯୁଡ଼େ ଜିନିଷ୍ ଆମେ ବଜାୟ ରଖିଛୁଁ ଇହାଦେ ତକ୍ ବି।
ହୁଁ ହୁଁ
ଆଉ ସମସ୍ତେ ଆମେ ଗାଁ ଥି ଏକା ପୁରା ଗୁଟେ ହେଇକିରି ଅଛୁଁ।
ହୁଁ
ଆଉ କେନ୍ସି ଆମର୍ ଗାଁ ଥି ହେନ୍ତା ପାର୍ଟି ଫିଲିଂ ନାଇଁନ।
ହୁଁ
ଆଉ ପାର୍ଟି ଫିଲିଂ ହେବାର୍କେ ଗଲା ସମସ୍ତେ ବସିକିରି ଆମେ ସମଝା ବୁଝା ହେଇକିରି ତାହାକୁ ବୁଝାସୁଁ, ଫେର୍ ମିଶି ସବେ ନେଇକିରି ଚଲସୁଁ। ଇ କିସ୍ମର୍ ଚଲୁଛେ ଆମର୍ ଗାଁ।
ହୁଁ ମାନେ ଇ ଗାଁରେ ଏକତାଟା ବହୁତ ବଢ଼ିଆ ରହିଛି।
ହଁ, ଏକତାଟା ବହୁତ ବଢ଼ିଆ ଅଛି।
ହୁଁ
ସବୁ ଭିତରେ ଆମେ ଏକତା ବୋଲେ ଗୋଟେ କଥା ହେସି ଆଜ୍ଞା, ଜଣେ ଗାଲି ଦେଲା ବୋଲେ ତାହାକେ ସଲା ବେଲେ ବି ହଁ ସହେଲେ ଯାଇକି ଏକତା ହେସି।
ହୁଁ
ଆଉ ତାର୍ ସାଙ୍ଗେ ଫେର୍ ଲଢ଼ି ପଡ଼ଲେ, ଗାଲି ହେଲେ, ଝଞ୍ଝଟ ହେଲେ, ଆଗକେ କଥା ଗଲେ ସେ ତାର୍ ତରଫରୁ ପାଞ୍ଚ ଲୋକ, ସେ ତାର୍ ତରଫରୁ ପାଞ୍ଚ ଲୋକ, ଏନ୍ତା ହେଇକିରି ଥାନା କେସ୍ ପୁଲିସ ଇ ସବୁ ଅସୁବିଧା ହେସି।
ହୁଁ
ସେଥିର୍ଲାଗି ଆମେ ସେ କାଁ କାଁ ଅସୁବିଧା ହେସି ଭଲ୍ କରି ବୁଝି ସାରିଛୁଁ, ବୁଝିଛୁଁ ବୋଲିକିରି ଆମେ ସେ କଥାକେ ଲୋକକୁ ବୁଝାସୁଁ ଆଉ ଫେର୍ ଏକମତ କରସୁଁ।
ହୁଁ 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 ଯେନ୍ତାକି ଆଜ୍ଞା କହୁଥିଲେ ଶିକାରୀପାଲିର କଥା ଯେ ଇ ଗାଁରେ ଆଗରୁ ରଜା ମହାରାଜା ଆସିକରି ପ୍ରାୟତଃ ଶିକାର କରୁଥିଲେ, ଆଉ ଶିକାର କଲା ସମୟାତି ଜଙ୍ଗଲୀ ଜନ୍ତୁର ହାବୁଡ଼ରେ ପଡ଼ିକରି ଗୋଟେ ବିଞ୍ଝାଲ ବଞ୍ଚେଇଥିଲା ରଜାକେ ବୋଲିକରି ଇ ଗାଁର ନାଁ ଶିକାରୀପାଲି ଦିଆହେଇଥିଲା।
ହେନ୍ତା ହେଇକିରି ଚଲଉଛୁଁ ଗାଁକେ ଇହାଦେ।
ବହୁତ ବଢ଼ିଆ ଲାଗଲା ଏ ଗାଁର ଇତିହାସଟା, ଗାଁର ଗନ୍ତିଆ ସାଙ୍ଗେ ଦୁଇ ପଦ କଥା ହେଇକରି ଭଲ ଲାଗଲା। ତାର ସାଙ୍ଗେ ସାଙ୍ଗେ ଗାଁରେ ଯେନ୍ ପ୍ରକାର ଏକତାଟା ଅଛି ବୋଲି ଆଜ୍ଞା କହୁଥିଲେ, ସେଟା ବି ଭଲ ଲାଗଲା, ଆଉ ନିହାତି ଭାବେ ଆପଣମାନକେ ବି ଭଲ ଲାଗିଥିବା।
କେତେ ବଢ଼ିଆ ଲାଗୁଥିବା ତାଙ୍କର ଭୋଜିଭାତି। ଗାଁର ବୁହେନ ମାନେ କେନ୍ ପ୍ରକାରେ ଏକଜୁଟ ହେଇକରି ଆଜ ଛାଡ଼ଖାଇ ମାନି ଯାଇଛନ୍ ଯେ। ଚିରାଲ ନାଲାର
ପାଏନ୍କେ ଦେଖିକରି ଲୁଭ ହେଇଯାଏସନ୍ ଇ ଗାଁର ଛୁଆମାନେ। ଦେଖୁନ୍ ତ କେତେ ଉସତ୍ ଥି ମାନେ ଗାଧୁଛନ୍। ଗାଁରେ ରହୁଥିବା ଝିଅମାନେ ଛାଡ଼ଖାଇ ମାନବାର୍ ଲାଗି ଆସିକରି କେନ୍ତା ଢଙ୍ଗେ ଫଟୋ ହଉଛନ୍ ଦେଖୁନ୍। ଶିକାରୀପାଲି ଗାଁ, ଶିକାରୀପାଲି ଗାଁର ଆମେ ଦାଦା ଅଛନ୍, ତାହାକୁ ପଚରାମା। ଆଚ୍ଛା, ଇ ଜାଗାକେ କାହେଲେ ଆମର ଯୋଗୀଦରା ବୋଲି କହେସନ୍?
ଇନ ଯୋଗୀ ବାବା ବୋଲିକିରି ଗୋଟେ ବାବାଟେ ରହୁଥିଲେ ଆଉ ସେ ତପସ୍ୟା କରି କରି ପଥର ହେଇଗଲେ ଆଉ ସେ ପଥରରେ କେତନି କେତେ ଜଟ ବାହାରି ବସଲା।
ହୁଁ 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 ହୁଁ
ବୋଲେ ସେଟାକେ ପୂର୍ବପୁରୁଷମାନେ ଆମେ ଯେତେବେଳେ ପଚରାଲୁ ଜଟ କେନ୍ତା ବାହାରୁଛେ, ସେମାନେ ଆମକେ ବତେଇଥିଲେ କି ଇନ ଗୋଟେ ଋଷି ତପସ୍ୟା କରି ପଥର ହେଇଯାଇଛନ୍ ଆଉ ସେ ପଥରଟା ଜଟ ହେଇଯାଇଛେ।
ହୁଁ ହୁଁ ହୁଁ
ଆଉ ଇ ଜାଗାରେ ବହୁତ ବଢ଼ିଆ ହ୍ରଦ ପାଏନ୍ ବି ଅଛେ ସେ ଜାଗାରେ।
ହୁଁ
ବୋଲେ ତା ଦରହା ବି ବଢ଼ିଆ, ଯୋଗୀ ବାବା ଯେନ୍ ପଥର ହେଇଯାଇଛନ୍ ଆଉ ସେ ପଥର ଲାଗି ଦରହା ବି ହେଲା।
ହୁଁ ହୁଁ
ଆଉ ସେ ଦରହା ନୁ ଇହାଦେ ଗାଧବାର୍ ଲାଗି ପିକନିକ୍ ଷ୍ଟଲ୍ ବନିଛେ, ମସ୍ତ ସବେ ପିକନିକ୍ ଆସିଛନ୍।
ହୁଁ ହୁଁ ହୁଁ
ପିକନିକ୍ ଲାଗି ବହୁତ ବଢ଼ିଆ ସୁବିଧା ଅଛି।
ହଁ ହଁ ଇ ମାନେ ଇନ ସେ ଯୋଗୀ ତପସ୍ୟା କରୁଥିଲେ ବୋଲିକରି ଏ ଜାଗା ନା ଯୋଗୀ ଦରାଟା ହେଇଛି ନାଇଁ କି?
ହଁ,
ବହୁତ ବଢ଼ିଆ ଲାଗଲା। ଦେଖୁନ୍, ମାନେ କେତେ ସୁନ୍ଦର ଇତିହାସ ରହିଛେ ଗୋଟେ ଗୋଟେ ଜାଗାର ଇ ଶିକାରୀପାଲିରେ, ଯେନ୍ଟାକି ଆଜ ଆମେ ଏ ଗାଁକେ ଆଇଲା ପରେ ଜାନବାର୍କେ ପାଇଲୁ। ଇ ଆମର ମୋର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ଏମାନେ କେନ୍ ଗାଁର?
ଜଟା କନ୍ଧାର, ଜଟା କନ୍ଧାର ଛତିଶଗଡ଼ର।
ଛତିଶଗଡ଼ ଜଟା କନ୍ଧାର ଗାଁର ଲୋକ ସେଟା ଗାଧୁଛନ୍, ଆଉ ଇଆଡ଼େ ଗାଧୁଛନ୍ ଓଡ଼ିଶାର ଲୋକ। ମାନେ ଗୋଟେ ବିଚିତ୍ର ଗାଁ ଇ ଶିକାରୀପାଲିଟା। ଆଉ ଆଜ ତ ଛାଡ଼ଖାଇରେ ପ୍ରାୟ ସମସ୍ତେ କାଣା କରସନ୍, କାର୍ତ୍ତିକ ମାସ ପରେ, କାର୍ତ୍ତିକ ମାସ ତ ମାଛ ମାଂସ ନାଇଁ ଚଲେ, ବାରଣେ ସେମାନେ ମାନସନ୍। ତ ଏଚ୍ କାଲ୍ ତ ସରିଗଲା ପୁନି, ତ ଏଚ୍ କା ସମସ୍ତେ ପ୍ରାୟ ଇ ଜାଗା ବେଶୀ କରି ଇ ଗାଁର ଆଉ ଆଖପାଖର ଗାଁର ବି ଲୋକମାନେ ଆସିକରି ଏ ଜାଗାରେ ଛାଡ଼ଖାଇ ମାନସନ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଯେତ୍କି ସବୁ ଦେଖୁଛନ୍ ମୋର୍ ବ୍ୟାକ୍ ସାଇଡ଼୍ରେ, ଏମାନେ ସବୁ ସେ ଛାଡ଼ଖାଇ ମାନି ହିଁ ହେଇଛନ୍। ସିଆଡ଼େ ବି ଅଛନ୍ ଅଧା।
ଚଉରା ବାନାଏନ ହୋ ଚଉରା ବାନାଏନ, ଚଉରା କେ ଆଖି ପାଖି ଭଜଲି ଜମାଏନ, आओ देवी गंगा।
काटी काटी चौरा बनाए हो चौरा बनाए, चौरा के आखी पाखी भजली जमाए, आओ देवी गंगा।
कांसे के लोटा कांसेरा घरा जाइछे, कांसेरा घरा जाइछे, पीतल के लोटा में कलशा मढ़ाइछे, आओ देवी गंगा।
कांसे के लोटा कांसेरा घरा जाइछे हो सेरा घरा जाइछे, पीतल के लोटा में कलशा मढ़ाइछे।
ମଣିଆ ରେ ଆ ନୀଳ ମଣିଆ, ଝୁରୁଛେ ଯମୁନା ଝୁରୁଛେ ରେ ରାଧା, ଝୁରୁଛେ ଯମୁନା ଝୁରୁଛେ ରେ ରାଧା, ଝୁରୁଛେ ଯଶୋଦା ମା, ଝୁରୁଛେ ଯଶୋଦା ମା।
ଆମର୍ ଗାଁ ବୁଲେଇ ନେମି ତୋତେ, ମୋର୍ ମା କହିଛେ ମତେ। ତୋର୍ ସିଲି ସିଲି ପବନ ଇ ଝରଣାର ପାନି, କୁଇଲିର କୁହୁ ଶୁନବୁ ରେ ସଜନୀ। ଓ ବେବି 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 ମୋର୍ କ୍ୟୁଟି ବେବି, ଓ ବେବି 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 ମୋର୍ କ୍ୟୁଟି ବେବି। ଆମର୍ ଗାଁ ବୁଲେଇ ନେମି ତୋତେ, ମୋର୍ ମା କହିଛେ ମତେ।
ଶିକାରୀପାଲି ଗାଁର ସତନାମୀ ପଡ଼ା, ଅହିଂସାବାଦୀ ଲୋକ ଇ ପଡ଼ାରେ ବସବାସ କରୁଛନ୍। ଗୁରୁ ଘାସିଦାସଙ୍କର ପ୍ରତିମୂର୍ତ୍ତି ଇ ଜାଗାରେ।
ପୂଜା ହେସି। ଆଉ କେଁ ପୂଜା ହେସି ଆଉ କାହାକେ ପୂଜା କରସନ୍, ଆସୁନ୍ ଇ ପଡ଼ାରେ ବସବାସ କରୁଥିବାର ଲୋକମାନକେ ଟିକେ ବୁଝମା।
ବର୍ତ୍ତମାନ ଆମେ ଶିକାରୀପାଲିର ସତନାମୀ ପଡ଼ାରେ ଅଛୁ, ଆଉ ସେ ସତନାମୀର ପଡ଼ା ଜଣେ ବାସିନ୍ଦା ଆମର ସାଙ୍ଗେ ଅଛନ୍। ଆଉ ଗୋଟେ ଅଭିନବ ଢଙ୍ଗରେ ପୂଜା କରୁଥିବାର ଆମେ ଦେଖବାର୍କେ ପାଇଲୁ। ଏ ସତନାମୀ ପଡ଼ାରେ ଗୋଟେ ଜୟସ୍ତମ୍ଭ ଅଛେ, ମୋର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଧଣ୍ଡିଟା ଉଲା ହେଇଛେ। ଆସୁନ୍ ଏ ପୂଜା ବିଷୟରେ ଜାନ୍ମା ଆଉ ଏଇ ସ୍ତମ୍ଭ ବିଷୟରେ ଟିକେ ଜାନ୍ମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ଆଜ୍ଞା, ମୁଇଁ ଶ୍ରୀ ଅନାଦି ଅଗ୍ରେ, ଗ୍ରାମ ଶିକାରୀପାଲି, ପୋଷ୍ଟ ଗୌଡ଼ମାଲ, ଥାନା ଜଗଦଲପୁର, ତହସିଲ ଝାରବନ୍ଧ, ଜିଲ୍ଲା ବରଗଡ଼, ଓଡ଼ିଶା ବାସିନ୍ଦା ମୁଇଁ ଅଟେ। ସାଙ୍ଗେ ସାଙ୍ଗେ ମୁଇଁ ସତନାମୀ ସମାଜ କଲ୍ୟାଣ ସମିତି ଝାରବନ୍ଧ ବ୍ଲକର ସମ୍ପାଦକ ଅଛି।
ଆଚ୍ଛା, ଆମେ ଯେନ୍ ଏଇଟା ଯେନ୍ ପୂଜା ଯେନ୍ କରାହଉଛେ, ଜୟସ୍ତମ୍ଭଟା, ଏଇଟା କେଉଁ ସ୍ଥାପନା କରାହେଇଛେ ଆଉ ଇନ କେନ୍ ପ୍ରକାର ପୂଜା କରାହେଇଛି?
ଆଜ୍ଞା, ଆଇମିର ପାଖାପାଖି ଆମର ହେଲାନ ଗୁରୁ ଘାସିଦାସ ବାବାର ଜନ୍ମ 1756ରେ ହେଇଥିଲା। ତାଙ୍କର ଗୁରୁ ବାବାଙ୍କର ସ୍ମୃତିକେ ଆମେ ସୁରକ୍ଷା କରବାର୍ ଲାଗି ପାଖାପାଖି 250 ବରଷ ପୂର୍ବରୁ ଆମର ସତନାମୀ ସମାଜ ଗୁରୁ ଘାସିଦାସ ବାବାର ପୂଜା କରି ଆସୁଛୁ। ବର୍ତ୍ତମାନ ଆମର ଯେନ୍ ଜୟସ୍ତମ୍ଭଟା ସାମ୍ନାରେ ଅଛେ, ସେଟା 22 ବରଷ ହେଲାନ। ବର୍ତ୍ତମାନ ଆମର ଏଇଟା ପୂଜା ପରମ୍ପରାଟା ଚାଲି ଆସୁଛେ ଆଉ ବର୍ତ୍ତମାନ ବି ଆମେ ପୂଜା କରି ଆସୁଛୁ।
ଇ ପୂଜାରେ କେନ୍ କେନ୍ ବିଧିରେ, କେନ୍ ବିଧିରେ କରାହେସି ଆଉ କାଣା ସବୁ ଲାଗ୍ସି ପୂଜାରେ?
ଇ ପୂଜାର ବିଧିଟା ହଉଛେ ଆଜ୍ଞା, ସତନାମ ଧର୍ମକେ ଆମେ ପୂଜା କରସୁଁ। ଗୁରୁ ବାବାକେ ଆମେ ପୂଜା କରବାର୍ ଲାଗି ନଡ଼ିଆ ପାନ ସୁପାରି କରି ଗୁରୁ ବାବାକେ ପୂଜା କରସୁଁ। ଆମର ଗୁରୁ ବାବାଙ୍କର ଆଶୀର୍ବାଦ ହଉଛେ ସତ୍ୟ, ଶାନ୍ତି, ଦୟା, କ୍ଷମା, ମାନବ ମାନବ ସମସ୍ତେ ଏକ ବୋଲିକରି ଗୁରୁଙ୍କର ହିନ୍ଦୀରେ ଅଛେ, ସେଟା ଲରିଆ ଭାଷାରେ ଅଛେ, ମୈଖେ ମୈଖେ ଏକ ସମାଜ। ଆମେ ଯେତ୍କି ମାନବ ସମାଜ ଅଛୁଁ ସମସ୍ତେ ଗୋଟେ ମଞ୍ଚରେ ଛିଆଡ଼ ହେମୁ, ଭେଦଭାବ ନିନ, ସମସ୍ତଙ୍କର ଦେବୀ ଦେବତାକୁ ଆମେ ସମ୍ମାନ କରମୁ। ଗୁରୁ ବାବାଙ୍କର ଏଇ ଉପଦେଶକେ ମାନିକରି ଆମେ ସତନାମ ଧର୍ମକେ ପାଳନ କରସୁଁ।
ବହୁତ ବଢ଼ିଆ ଲାଗଲା ଆଜ ଶିକାରୀପାଲି ଗାଁକେ ଆସିକରି, ସତନାମୀ, ବିଶେଷ କରି ସତନାମୀ ପଡ଼ାକେ ଆସିକରି। ମୁଇଁ ଏନ୍ତା ବି ଜିନିଷ ଅଛେ, ମୁଇଁ ତ ନିଜେ ନି ଦେଖିଥାଇ କି ଜାନିଥାଇ, ଆଜକା ଜାନବାର୍କେ ପାଇଲି ଯେ ସତନାମୀ ସମାଜ ଯେ କି ଅହିଂସାକେ ଆପଣେଇଛନ୍ ଆଉ ଆମର ସତନାମୀ ଧର୍ମର ପାଳନ କରୁଛନ୍। ଆମର ଗୁରୁ ଘାସିଦାସଙ୍କର ତାଙ୍କର ଯେନ୍ କଥାକେ ସେମାନେ ଏବେ ସୁଦ୍ଧା ପାଳନ କରି ଆସୁଛନ୍, ଯେନ୍ଟାକି ବହୁତ ବଡ଼ଟେ କଥା ଏ। ଯାହା ହଉ ଆମର ପରମ୍ପରାକେ ବଞ୍ଚେଇଛନ୍। ଆଉ ସବୁଠାରୁ ବଡ଼ କଥା ହେଲା ଭାଇଚାରାଟା। ଆମେ କାହାକେ ହିଂସା ନେଇ କରୁ ଆଉ ସମସ୍ତେ ମିଳିମିଶିକିରି ରହମା, ଭଲ୍ ହିସାବରେ ରହମା। ଦୟା କ୍ଷମା ଆମର ଦେହ ରହିବାର କଥା, ଯେନ୍ଟାକି ଆଜ ଆମକେ ଶିଖେଇ ଦେଲେ ତାଙ୍କର ଦୁଇ ପଦ କଥାରେ, ଯେନ୍ଟାକି ମୋତେ ବହୁତ ଭଲ ଲାଗଲା। ଆଉ ନିହାତି ମୁଇଁ ଆଶା କରୁଛି ଆପଣମାନକେ ବି ବହୁତ ଭଲ ଲାଗିଥିବା। ଆଉ ଏ ପୂଜା ପାଠ ହେଲା ପରେ ସେ ଗୋଟେ ଭଜନଟେ ତାଙ୍କର ରହିସି, ଆଉ ସେଟା କେନ୍ ପ୍ରକାର ଗୀତ ସେଟା ହେସି, ଟିକେ ଆପଣମାନକେ ଦେଖାବାର୍କେ ଯାଉଛେ।
मोहन बीड़े अंधियारी माँ छिपे चोर जमका, हो निशंक चलो ले सतनाम मसाल। प्रथम बंदो सतगुरु चरण जानी निजीन गम गम लखाइए। गुरु ज्ञान दीप प्रकाश करी पट खोल दरस देखाइए, पट खोल दरस देखाइए सतनाम की बोल। जय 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 सतनाम बाबा, जय श्री घासीदास, जय जय घासीदास बाबा, जय श्री घासीदास। संत तुम्हारे द्वार खड़े हैं, संत तुम्हारे द्वार खड़े हैं, रख दे सबकी लाज। जय जय घासीदास बाबा, जय श्री घासीदास।
ବର୍ତ୍ତମାନ ଯେ ଆମର ସାଙ୍ଗେ ଅଛନ୍ ତାଙ୍କୁ କୌଣସି ପରିଚୟର ଆବଶ୍ୟକ ନାହିଁ। ସେ ହେଉଛନ୍ କୋଶଲି କବି ରାଜନ କନ୍ଧ, ଗାଁ ଶିକାରୀପାଲି। ବଣମଲ୍ଲୀ ବଣେ ମଉଲି ଯାଉଛେ, କିନ୍ତୁ ତାର କହଁରଟା ଯେ ବନକେ ଯାଉଛେ ସେ ପାଇପାରୁଛେ। ସେଭଳିଆ ପରିସ୍ଥିତି ଆଜ୍ଞାଙ୍କର ହେଇଯାଇଛେ। ସେ ସାରା ରାଜ୍ୟରେ ଅନେକ ଜାଗାରେ ସେ ସମ୍ମାନିତ ହେଇଛନ୍ କବି ହିସାବେ। ତ ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ ସୁଖର ଦୁଃଖର କଥା ହେମା ଯେ ଆଜ୍ଞା କେନ୍ତା ଅଛନ୍?
ଠିକ୍ ଅଛି ଆଜ୍ଞା।
ଭଲ ଅଛନ୍?
ହଁ।
ଏଜ୍ ଆମେ ଆପଣଙ୍କର କବିତାକେ ଆପଣଙ୍କୁ ଆପଣଙ୍କର ପରିଚୟ ସାରା ଦୁନିଆକେ ଦେଖାବାର୍କେ ଯାଉଛୁଁ।
ଆଜ୍ଞା।
ଆପଣଙ୍କୁ କେନ୍ତା ଲାଗୁଛେ?
ହଁ, ଠିକ୍ ଆଜ୍ଞା, ହେଟା ମୁଇଁ ତ ୱିଟନେସ୍।
ଭଲ ଲାଗୁଛେ?
ହଁ।
ହଁ।
ଆପଣଙ୍କର ଲେଖାରୁ ପଦେ ଆମର ଦର୍ଶକମାନକେ ଶୁନାବେ।
କହୁଛେ ଶୁଣ, କର୍ମହୀନ କିଏ ଦେଖିଛ ଉଆଁସ ଜନ, କୋଇଲି ଗୀତର ଅର୍ଥ ଶୁଣ, ଭୁଲା ମନରେ ନାକ ସୁତୁରେ ବୁହେ ପବନ। ଖାଇବା ଯାକ ଖଡ଼ିରେ ରଖ, ଖର୍ଚ୍ଚା କଲେ ପାଇବ ଦୁଃଖ, ଖାତା କଲମେ ହିସାବ ରଖ, ଭୁଲା ମନରେ ଯୁଗ ଥିଲେ ସିନା ତୋର ଭୋଗ। ଗୁପ୍ତ ଗୀତା ଗାଲେ ହେତା, ଗଞ୍ଜେଇ ଖାଇଲେ ବାପଜି ମାତା, ଜ୍ଞାନ ବୁଝିଲେ ଅର୍ଥ ଭୁଲା ମନରେ ଗୁରୁ ସେବି ଥିଲେ ଜଗଜିତା।
ଶୁଣରେ ମନ, କହୁଛେଁ ତୋତେ କଲିଯୁଗର କଥା। 65 ସାଲର କଥା ଶୁଣିଲେ ହଜିଯିବା ତୋର ଚେତା। ସବେ ଯାକର ଅସତ୍ କହିଲେ ଛାଡ଼ିଦେଲେ ସତ୍, ସେଥିର୍ଲାଗି ଅଲପ ଦିନେ କଲି ହେବା ହତ୍। 12 ସ୍କନ୍ଦ ଯାହା ଲେଖିଛେ ଚାଠେ ନାହିଁ ଅସତ୍, ଯେବେ ହେଲେ ଏଇ ଦିନରେ ବୁହିଯିବାର କତ୍। ଶୂନ୍ୟ ଉଠବା କାଠର ଘୋଡ଼ା ଦୁହିଁ ଆଖି ଦେଖବ, 6 ବର୍ଷର ଝିଅ ବୁହାସନ୍ ଯିବାର ଦେଖିଲେ ସତ୍ କରବ। କେଁ କହିବୁ କଲିର କଥା, ଗାଁକେ ପଶବେ କୁଲିଆ, ନାଇଁ ଜାଣିଲେ ମାଇନ୍ ଧରମ ସବକେ ସବ୍ ହୁରିଆ। ଋତୁରେ ବର୍ଷିବା ପେନ୍, ବର୍ଷା ଋତୁରେ ଖରା, ଫସଲ ମାନେ ନଷ୍ଟ ହେବା, ଧାନକେ ଖାଇବା ଝରା, କରବା ଝରି କହିବା ଭିରି, ଦେଖ ତ କଲିର ମଜା। ଆଉ ସକାଳ ପାଇଲେ ଅସତ୍ କହିବେ, ଧାନକେ ଖାଇବା ଗଜା।
बोल भाई प्रेम से, बोल भाई प्रेम से। ଏ ଦ୍ୱାପର ଯୁଗ ହୋଇଗଲା ଶେଷ, ତୁମେ ଚାଲି ଗଲା ପରେ କି କଲୁ ଶବର ବିନ୍ଧି ଦେଲୁ ସର ଶିଉଲି ଲତା କୁଞ୍ଜରେ। କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ। ଏ ଦ୍ୱାପର ଏ ଦ୍ୱାପର ଯୁଗ ହୋଇଗଲା ଶେଷ, ଏ ଦ୍ୱାପର ଯୁଗ ହୋଇଗଲା ଶେଷ, ତୁମେ ଚାଲି ଗଲା ପରେ କି କଲୁ ଶବର ବିନ୍ଧି ଦେଲୁ ସର ଶିଉଲି ଲତା କୁଞ୍ଜରେ। କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ। बोल भाई प्रेम से, बोल भाई प्रेम से। ନ ଜାଣି ପ୍ରଭୁ ବିନ୍ଧିଲି ଶର କ୍ଷମା କର। ନ ଜାଣି ପ୍ରଭୁ ବିନ୍ଧିଲି ଶର, ନ ଜାଣି ପ୍ରଭୁ ବିନ୍ଧିଲି ଶର କ୍ଷମା କର। ଭକତି ଭରେ ଶବର କାନ୍ଦେ, ଭକତି ଭରେ ଶବର କାନ୍ଦେ, ଅଶ୍ରୁ ବହେ ଝର ଝର, ନ ଜାଣି ପ୍ରଭୁ ନ ଜାଣି ପ୍ରଭୁ ବିନ୍ଧିଲି ଶର କ୍ଷମା କର।
ରହରେ କାଳିଆ ରହ, ରହରେ କାଳିଆ ରହ, ଯାଉଛୁ କାହିଁ?
ଆଣିଛି ବାସ ଚନ୍ଦନ ଦେବୀ ମଖାଇ, ଆଣିଛି ବାସ ଚନ୍ଦନ ଦେବୀ ମଖାଇ। ଦେଖାବାରେ ତୋର ଗଲା ପିନ୍ଧାଇବି ଫୁଲମାଲା, ଦେଖାବାରେ ତୋର ଗଲା ପିନ୍ଧାଇବି ଫୁଲମାଲା, ଦେଖାବାରେ ତୋର ଗଲା ପିନ୍ଧାଇବି ଫୁଲମାଲା, ଦେଖାବାରେ ତୋର ଗଲା ପିନ୍ଧାଇବି ଫୁଲମାଲା। ଆନନ୍ଦେ ଗୁନ୍ଥିଛି ହାର, ଆନନ୍ଦେ ଗୁନ୍ଥିଛି ହାର କମଳା ସାଇ, ଆଣିଛି ବାସ ଚନ୍ଦନ ଦେବୀ ମଖାଇ, ଆଣିଛି ବାସ ଚନ୍ଦନ ଦେବୀ ମଖାଇ। ରହରେ କାଳିଆ ରହ, ରହରେ କାଳିଆ ରହ, ଯାଉଛୁ କାହିଁ? ଆଣିଛି ବାସ ଚନ୍ଦନ ଦେବୀ ମଖାଇ, ଆଣିଛି ବାସ ଚନ୍ଦନ ଦେବୀ ମଖାଇ। ଦେଖାବାରେ ତୋ ଚରଣ ଭକ୍ତ ସାଥୀ ଭଗବାନ, ଦେଖାବାରେ ତୋ ଚରଣ ଭକ୍ତ ସାଥୀ ଭଗବାନ, ଦେଖାବାରେ ତୋ ଚରଣ ଭକ୍ତ ସାଥୀ ଭଗବାନ, ଦେଖାବାରେ ତୋ ଚରଣ ଭକ୍ତ ସାଥୀ ଭଗବାନ। ଆନନ୍ଦେ ଧୋଇବି ପାଦ, ଆନନ୍ଦେ ଧୋଇବି ପାଦ କମଳା ସାଇ, ଆଣିଛି ବାସ ଚନ୍ଦନ ଦେବୀ ମଖାଇ, ଆଣିଛି ବାସ ଚନ୍ଦନ ଦେବୀ ମଖାଇ। ରହରେ କାଳିଆ ରହ, ରହରେ କାଳିଆ ରହ, ଯାଉଛୁ କାହିଁ? ଆଣିଛି ବାସ ଚନ୍ଦନ ଦେବୀ ମଖାଇ, ଆଣିଛି ବାସ ଚନ୍ଦନ ଦେବୀ ମଖାଇ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ବୋଲ ବୃନ୍ଦାବନ ବିହାରୀ ଲାଲ କି। ମୋତେ ତ ଯିବାକୁ ଅଛି ନଈ ସେ ପାରି, ନଈ ସେ ପାରି ବେଲ ଯାଉଛି ଗଡ଼ି।
ମୋତେ ତ ଯିବାକୁ ଅଛି ନଈ ସେ ପାରି, ନଈ ସେ ପାରି ବେଲ ଯାଉଛି ଗଡ଼ି।
ମୋତେ ତ ଯିବାକୁ ଅଛି ନଈ ସେ ପାରି, ନଈ ସେ ପାରି ବେଲ ଯାଉଛି ଗଡ଼ି।
ମୋତେ ତ ଯିବାକୁ ଅଛି ନଈ ସେ ପାରି, ନଈ ସେ ପାରି ବେଲ ଯାଉଛି ଗଡ଼ି।
ଆରେ କାଳିଆ, ଆରେ କାଳିଆ ନାଉରିଆ କରିଦେ ପାରି, କରିଦେ ପାରି ବେଲ ଯାଉଛି ଗଡ଼ି।
ମୋତେ ତ ଯିବାକୁ ଅଛି ନଈ ସେ ପାରି, ନଈ ସେ ପାରି।
ଭାରତ ମା ମୋର ସବୁଠୁ ସୁନ୍ଦର, ତାହାରି କୋଲେ ଜନମ ମୋହର। ଭାରତ ମା ମୋର ସବୁଠୁ ସୁନ୍ଦର, ତାହାରି କୋଲେ ଜନମ ମୋହର। ଯେଉଁ ଦେଶେ ପୁଣ୍ୟ ଗଙ୍ଗା।
କହେ ନିରନ୍ତର। ଶ୍ରୀକ୍ଷେତ୍ରରେ ବିଜେ ପୁଣି ଜଗତ ଠାକୁର। ପୁଣ୍ୟଭୂମି ପୁଣ୍ୟସ୍ଥଳୀ ଅଟଇ ଏ ମାଟି, କେତେ ମହାତ୍ମା ବୀର ଜନମି ଅଛନ୍ତି। ଗାନ୍ଧୀ ଜବାହର ଲାଲ ବାହାଦୁର, ସୁଭାଷ ବିପିନ ଚନ୍ଦର। ଭାରତ ମା ମୋର ସବୁଠୁ ସୁନ୍ଦର, ତାହାରି କୋଲେ ଜନମ ମୋହର।
ଆଜକେ ଆପଣମାନେ ଦେଖୁଥିଲେ ଶିକାରୀପାଲି ଗାଁ, ଇ ଗାଁର ପରିବେଶ, ଇ ଗାଁର ଦେବୀ ଦେବତା ଆଉ ଇ ଗାଁର ଇତିହାସ। ତାର ସାଙ୍ଗେ ସାଙ୍ଗେ ଇ ଶିକାରୀପାଲି ଗାଁର ଲୋକମାନଙ୍କର ଭିତରେ ରହିଥିବାର ଏକତାଟା। କାହେଲେ କହିଲୁ ଯେ ଆଜ ଯେତେବେଳେ ଆମେ ଏଇ ଗାଁକେ ପାଖାପାଖି 4:30 5 ବଜେ ଆଡ଼େ ଯେତେବେଳେ ପହଞ୍ଚିଲୁ, ତାଙ୍କର ଗାଁ ଦେଖାବାର୍ ଲାଗି ଆଉ ଆମକେ ବିଶେଷ ସହଯୋଗ କଲେ ଇ ଗାଁର ଆମର ଦାଦା ଜଣେ, ବ୍ୟାସ ଦାଦା। ସେ ଆମର ପଛଆଡ଼େ ଅଛନ୍ ଲାଲ ସାର୍ଟ ପିନ୍ଧିକରି। ସେ ସବୁବେଲେ ସବୁ ସମୟ ଥି ଆମର ସାଥ ଦେଇଥିଲେ ତାଙ୍କର ଗାଁ ଦେଖାବାର ଲାଗି, ତାଙ୍କର ଗାଁର ଇତିହାସକେ ଦେଖାବାର୍ ଲାଗି। ଆଉ ମୁଇଁ ଧନ୍ୟବାଦ ଦେମି ଇ ଶିକାରୀପାଲି ଗାଁର ଲୋକକୁ ତାଙ୍କର ଗାଁର ଏକତା ଲାଗି। ଆଉ ଯେନ୍ଠାନେ ଆମେ ଛୁଆଦିନୁ ପଢ଼ିଛୁ ଏକତା ହିଁ ବଳ ବୋଲିକିରି, ସେଟା ପ୍ରମାଣିତ କରି କରି ଦେଖେଇଛନ୍ ଶିକାରୀପାଲି ଗାଁର ଲୋକ। ଆଉ ଏନ୍ତା ଏକତା ସୂତ୍ରରେ ବାନ୍ଧିକିରି ଏ ଗାଁରେ ଗୋଟେ ବହୁତ ବଡ଼ ଯାତ୍ରାଟେ ହେସି। ପାଖାପାଖି 7-8 ବର୍ଷ ହେଇଗଲାନ ସେ ଯାତ୍ରାଟା। ଆଉ ସେ ଯାତ୍ରାଟା ହଉଛେ ବାଲିଯାତ୍ରା, ଯେନ୍ଟାକି ଛତିଶଗଡ଼ ଆଉ ଓଡ଼ିଶା, ଓଡ଼ିଶାର ଶିକାରୀପାଲି ଆର୍ ଛତିଶଗଡ଼ର ପରଗଲା ଦୁଇ ଖଣ ଗାଁ ମିଶିକରି ସେ ବାଲିଯାତ୍ରାଟା ବହୁତ ଆଡ଼ମ୍ବରରେ ଉତ୍ସବଟା ପାଳନ ହେସି। ଆଉ ବହୁତ ଦୂରିଆ ଦୂରିଆରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିକରି ସେ ବାଲିଯାତ୍ରାରେ ରହେସନ୍, ଦେଖସନ୍ ଆଉ ଯାଏସନ୍। ନିହାତି ଭାବେ ଆଜିର ଶିକାରୀପାଲି ଗାଁଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଛେ, ଏ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର ତାହେଲେ ତ ସବସ୍କ୍ରାଇବ୍ କରିକି ରଖବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକରି ରଖବେ, ଯେନ୍ତାକି ଆମେ ଯେତେବେଲେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଗାଁ ଆଉ ନୂଆ ନୂଆ କଳାକାରମାନକେ ଆପଣମାନଙ୍କର ପାଖେ ପରସି ଦେମୁ, ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ ଜାଗାରେ, ଆଉ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ରହୁଛୁ, ଜୁହାର, ଜୟ ମା ସମଲେଇ।
ଜୁହାର, ମୋର୍ ନାଁ କିଶୋର କୁମାର ସାମଲ, ମୋର୍ ଗାଁଟା ଲଉଡ଼ିଦର୍ହା। ଯାହା ବି ହଉ, ସୁଶାନ୍ତ ଭାଇ ମୋର୍ ଅନୁରୋଧକେ ରଖିକରି ଆମର୍ ପଡ଼ୋଶୀ ଗାଁ ଶିକାରୀପାଲିକେ ଆସିକରି ଶିକାରୀପାଲିର ଇତିହାସ, କଳା, ସଂସ୍କୃତିକେ ସାରା ଦୁନିଆକେ ଦେଖେଇ ସାରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଜୁହାର।